ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ପହଞ୍ଚିଛନ୍ତି ପୋଲିସ ଜିଜି ଅଭୟ। ଲୋକାର୍ପିତ କଲେ ଯୋଡ଼ାଆମ୍ବ ଥାନା, ଯାହାକି ସ୍ୱାଭିମାନ ଅଞ୍ଚଳ ପାଇଁ ଥିଲା ଏକ ଐତିହାସିକ ଦିନ। ଦିନ ଥିଲା ମାଓ ଭୟରେ ଅଞ୍ଚଳରେ ପାଦ ପଡ଼ୁନଥିଲା ପୋଲିସ ବାହିନୀର, କିନ୍ତୁ ବର୍ତ୍ତମାନ ମାଓ ଗଡ଼ ଅକ୍ତିଆର କରି ନିଜ କବ୍ଜାକୁ ନେବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଏହା ସହିତ ବଦଳୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ଧୀରେ ଧୀରେ ଅଞ୍ଚଳବାସୀଙ୍କ ମନରୁ ମାଓ ଭୟ ଦୂର ହେଉଛି। ସୁରକ୍ଷାକର୍ମୀଙ୍କ ଉପରେ ବଢୁଛି ଅଞ୍ଚଳବାସୀଙ୍କ ଆସ୍ଥା ଓ ବିଶ୍ୱାସ। ବର୍ତ୍ତମାନ ଏହି ଥାନା ହେବା ପରେ ଅଞ୍ଚଳବାସୀଙ୍କ ବିକାଶରେ ଅଗ୍ରଗତି ସହ ମାଓ ଦମନ ପାଇଁ ଏହା ଆଉ ଏକ ମାଇଲ ଖୁଣ୍ଟ ସାଜିବ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ପୋଲିସ ଡିଜି ପ୍ରକାଶ କରିଛନ୍ତି।
ମୁଁ ଭାରି ଖୁସି ଯେ ଏ ଯୋଡ଼ାମ୍ବ ଥାନାର ବିଲ୍ଡିଂକୁ ଇନାଗୁରେଟ୍ କରିବାକୁ ମୁଁ ସୌଭାଗ୍ୟ ପାଇଲି। ଆପଣମାନେ ଜାଣିଛନ୍ତି, ଗତ ବର୍ଷ ପର୍ଯ୍ୟନ୍ତ ଆମ ଏ ଥାନାଟା ଚିତ୍ରକୋଣ୍ଡାରେ ଲୋକେଟେଡ୍ ଥିଲା। ଗତ ବର୍ଷ ଆମେ ଥାନାକୁ ଏଠି ଲୋକେଟ୍ କରିପାରିଲୁ। ଏକଦମ ରେକର୍ଡ ଟାଇମ୍ରେ ଆମର ପୋଲିସ ହାଉସିଂ କର୍ପୋରେସନ ଏ ବିଲ୍ଡିଂଟା ତିଆରି କରିଦେଲା। ଆପଣ ଦେଖୁଛନ୍ତି, ବିଲ୍ଡିଂ ଖୁବ୍ ଭଲ ଏଲିଭେସନରେ ଅଛି, ଖୁବ୍ ଭଲ ତିଆରି ହେଇଛି, ଯାହା ପାଇଁ ମୁଁ ବିଲ୍ଡିଂ କର୍ପୋରେସନର ସିଏମଡିକୁ ବିଶେଷ ଧନ୍ୟବାଦ ଏବଂ ବଧାଇ ଦେବାକୁ ଚାହୁଁଛି। ଆମର ଏ ଥାନାରେ ଫଙ୍କସନିଂ ଆରମ୍ଭ ହେଲା ପରେ ଆମକୁ ଯେ କଟକ ଏରିଆରେ, ଯାହାକୁ ଆମେ ସ୍ୱାଭିମାନ ଅଞ୍ଚଳ ଯାହାକୁ ଡାକୁ, ସେଠି ଆମର ନକ୍ସଲମାନଙ୍କର ଆକ୍ଟିଭିଟିକୁ କ୍ରସ୍ କରିବାକୁ ବହୁତ ଭଲ ଆମେ ଗୋଟେ ଲୋକେସନ୍ ପାଇଛୁ। ଆପଣ ଜାଣିଛନ୍ତି, ଏଠି ଗୋଟେ ବିଏସ୍ଏଫ୍ ବି ଅଛି ଆଣ୍ଡ କ୍ରମାକ୍ରମ ଏ କଟକ ଏରିଆ ଅଞ୍ଚଳରେ ମାଓବାଦୀମାନଙ୍କର ପ୍ରଭାବ କମି ଚାଲିଛି।
ଲୋକାର୍ପିତ କାର୍ଯ୍ୟକ୍ରମରେ ପୋଲିସ ଡିଜି ଅଭୟଙ୍କ ସହ ଲଲିତ ଦାସ, ଅମିତାଭ ଠାକୁର, ରାଜେଶ ପଣ୍ଡିତ, ମାଲକାନଗିରି ଏସ୍ପି, ଚିତ୍ରକୋଣ୍ଡା ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।